ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟି ସଭାପତି, ବରଗଡ଼। ଆମେ ଇହାଦେ ଜିଲ୍ଲାପାଳ ମହାଶୟଙ୍କ ପାଖକୁ ଆସିଥିଲୁ କି ଯେନ୍ ଇହାଦେ ନୂତନ ସରକାର ହେଇଛେ, ନୂତନ ସରକାରର ତାଙ୍କର ଯାହା ତାର ମାନେ ତାଙ୍କର ଏଜେଣ୍ଡାରେ ଥିଲା, ସେ ଏଜେଣ୍ଡାରେ ତାର ମାନେ କାର୍ଯ୍ୟକ୍ରମ ଗୁଡ଼ାକ ସେମାନେ କହୁଥିଲେ, କିନ୍ତୁ ଇହାଦେ ନାଇଁ କରବାର୍। ତାରପରେ ଇହାଦେ ତାଙ୍କର ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ ଆଉ ତାଙ୍କର ମନ୍ତ୍ରୀମାନେ ଆସିକିରି ବିଧାନସଭାରେ ମିଥ୍ୟା ତଥ୍ୟ ଦଉଛନ୍। ଆଉ ସେ ବାବଦରେ ଆମେ ଆସିଥିଲୁ ଇହାଦେ କଲେକ୍ଟର ପାଖ ଏଥିର୍ ଲାଗି କି ତାଙ୍କର ଯେ ନୂଆ ଯେନ୍ ଦେଇଥିଲେ ଗାଇଡ଼ଲାଇନ୍ ଅନୁସାରେ ବାର୍ଦ୍ଧକ୍ୟ ଭତ୍ତା ତଥା ଆପଣଙ୍କର ସୁଭଦ୍ରା ଯୋଜନା ତଥା ଆପଣଙ୍କର ଚାଷୀମାନଙ୍କର ଧାନ ରେଟ୍, ଏସବୁ ବାବଦ ନେଇକରି ବାକି ଯାହା ଗାଇଡ଼ଲାଇନ୍ ଅଛି, ଆଉ ଟାଟା ପାୱାରର 300 ୟୁନିଟ୍ ତକ୍ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରବାର କଥା, ଏସବୁ ଯୋଜନାକେ ସେମାନେ କାର୍ଯ୍ୟକାରୀ ଯେନ୍ ଇଏ ନାଇଁ କରବାର୍। ଆଉ ତାର ଯୋଜନା ଆମେ ଦରକାର, ଆମେ ମାଗୁଥିଲୁ କଲେକ୍ଟର ସାହେବକୁ କି ତାର ମାନେ ସେଟା ଦେଲେ ଆମେ ତାର ମାନେ ନାହେଲେ ଯଦି ସେମାନେ ନାଇଁ କରୁଛନ୍ତି, ତାର ଉପରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦୃଢ଼ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସେଥିର୍ଲାଗି ଆମେ ଆଜି ଜିଲ୍ଲାପାଳ ମହାଶୟଙ୍କ ପାଖକୁ ଆସିଥିଲୁ। ଜିଲ୍ଲା ମହାଶୟ ଅନ୍ୟ ଜାଗାକୁ ଯାଇଛନ୍ ଆଉ ତାଙ୍କର ADM ସାର୍ଙ୍କୁ ପଚାରିଲା ବେଳେ ସେମାନେ କହିଲେ ଯେ ଆମର ପାଖକେ ଏତ୍କି ବେଲେ ତ କୌଣସି ପ୍ରକାରର ଗାଇଡ଼ଲାଇନ୍ ନୂତନ ନୁହେଁ ଆସେ। ତେଣୁ ଶୀଘ୍ର ଆସିଲେ ଗାଇଡ଼ଲାଇନ୍ଟା ଭଲ୍ ହେବା, କାରଣ ଇହାଦେ ବହୁତ ଲୋକ ସେମାନେ ଏସବୁରୁ ବଞ୍ଚିତ ହେଉଛନ୍, ଯେନ୍ଟାକି ତାର ମାନେ ବଞ୍ଚିତ ହେଲେ ସେମାନଙ୍କର ଅବହେଳିତ ହେଇକିରି ରହିଯାଉଛନ୍ ସେମାନେ। ତେଣୁ ତୁରନ୍ତ ତାଙ୍କର ଗାଇଡ଼ଲାଇନ୍ ଆନିନ୍ ଆଉ ତାଙ୍କୁ କାର୍ଯ୍ୟକାରୀ କରୁନ୍। ଯଦି ବା ନାଇଁ କରିବେ ବେଲେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ତାଙ୍କ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିକିରି ତାଙ୍କର ଆମ ଦାବି ପୂରଣ କରବାର୍ ଲାଗି ଚେଷ୍ଟା କରିବୁ।